ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଗର୍ଜିଲା ଶିକ୍ଷକ ସଂଘ, 11ରେ ବିଧାନସଭା ଘେରାଉ, 3 ଦଫା ଦାବି ତୁରନ୍ତ ପୂରଣ ଦାବିରେ ଏକାଠି ହେଲେ ବଡମ୍ବା, ନରସିଂହପୁର, ତିଗିରିଆ ଶିକ୍ଷକ ସଂଘ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିକ୍ଷକ କର୍ମଚାରୀମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପୋଷଣ ବିରୋଧରେ ଗର୍ଜିଲା ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ସଂଘ। 3 ଦଫା ଦାବୀ ପୂରଣ ନିମନ୍ତେ ଆସନ୍ତା 11 ତାରିଖରେ ବିଧାନସଭା ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ ସଂଘ। ଏନେଇ ରବିବାର ଦିନ କଟକ ଜିଲ୍ଲାର ନରସିଂହପୁର ବ୍ଲକରେ ଏକାଠି ହୋଇଛନ୍ତି ବଡମ୍ବା, ନରସିଂହପୁର, ତିଗିରିଆ ତିନୋଟି ବ୍ଲକର ଶିକ୍ଷକ ସଂଘ। Cuttack District Initial Appointed Teacher Association ବା ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ସଂଘର ନରସିଂହପୁର ବ୍ଲକ ସଂଯୋଜକ ଶିକ୍ଷକ ଶାଶ୍ୱତ କୁମାର ସାହୁଙ୍କ ସଂଯୋଜନାରେ ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ମଦନ ଗୋପାଳ ହାଇସ୍କୁଲ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର ମୁଖ୍ୟ ଉପଦେଷ୍ଟା ଶୁଭ୍ରଜିତ୍ ପ୍ରତିହାରୀ, ଶୁଭ ସୁନ୍ଦର ପଣ୍ଡା, ବିଭୁଦତ୍ତ ବେହେରା, କଟକ ଜିଲ୍ଲା ସଭାପତି ଚନ୍ଦ୍ରକାନ୍ତ ଜେନା, ସମ୍ପାଦକ ସୌଭାଗ୍ୟ ରଞ୍ଜନ ପାତ୍ର, ଉପସଭାପତି ଜଗନ୍ ପରିଡ଼ା, କୋଷାଧ୍ୟକ୍ଷ ଦେବରାଜ ସାହୁ, ନରସିଂହପୁର ବ୍ଲକ ସଂଯୋଜକ ଶାଶ୍ୱତ ସାହୁ, ବଡମ୍ବା ବ୍ଲକ ସଂଯୋଜକ ଗୋବିନ୍ଦ ଚନ୍ଦ୍ର ଦଳେଇ ପ୍ରମୁଖଙ୍କ ସମେତ ନରସିଂହପୁର, ବଡମ୍ବା ଏବଂ ତିଗିରିଆ ତିନୋଟି ବ୍ଲକର ପ୍ରାୟ 200 ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ। ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ପୋଷଣକୁ ତୀବ୍ର ସମାଲୋଚନା କରିବା ସହ ଚୁକ୍ତିଭିତ୍ତିକ ଶିକ୍ଷକ ଭଳି ଏକ ଘୃଣ୍ୟ ପ୍ରଥାକୁ ସରକାର ଉଚ୍ଛେଦ କରିବା ସହ ନୂତନ ପେନ୍ସନ୍ ଯୋଜନା ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ 6 ବର୍ଷର ଚୁକ୍ତି ଅବଧିକୁ ଚାକିରି କାଳରେ ମିଶାଇ ଦେବା, 3 ଦଫା ଦାବି ପୂରଣ କରିବା ଦାବିର ଶିକ୍ଷକ ସଂଘ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ବିଧାନସଭା ସମ୍ମୁଖରେ ହଜାର ହଜାର ଶିକ୍ଷକ କର୍ମଚାରୀ ଏକାଠି ହୋଇ ସରକାରଙ୍କ ବୈମାତୃକ ମନୋଭାବ ପୋଷଣକୁ ତୀବ୍ର ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। କାର୍ଯ୍ୟକ୍ରମ ଶେଷରେ ଶାଶ୍ୱତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।